ଗାଜିଆବାଦ ସ୍ଥିତ ହିଣ୍ଡେନ୍ ଏୟାରବେସ୍ରେ ଭାରତର ଡ୍ରୋନ୍ ଶକ୍ତି ପ୍ରଦର୍ଶିତ ହୋଇଛି। ଦେଶର ସବୁ କମ୍ପାନୀ ନିଜ ନିଜର ହାଇଟେକ୍ ଡ୍ରୋନ୍ଗୁଡ଼ିକର ପ୍ରଦର୍ଶିତ କରିଛନ୍ତି। ଏହା ସହିତ ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବରେ ବାୟୁସେନାରେ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ବାୟୁସେନାରେ ସାମିଲ ହୋଇଛି C-295 transport aircraft। 12 ଦିନ ପୂର୍ବେ ବାୟୁସେନାର ମୁଖ୍ୟ ଏୟାର ମାର୍ଶାଲ VR Choudhury ଏହି ବିମାନକୁ ଆଣିବା ପାଇଁ ସ୍ପେନ୍ର ସେଭିଲ୍ ସହରକୁ ଯାଇଥିଲେ। ଭାରତୀୟ ବାୟୁସେନାର ପ୍ରଥମ ବ୍ୟାଚ୍ ପାଇଲଟ ଏହି ବିମାନ ଉଡ଼ାଇବା ପାଇଁ ତାଲିମ ନେଇସାରିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ଏହି ତାଲିମ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଏହି ବିମାନକୁ ଦୁଇ ଜଣ ପାଇଲଟ ଉଡ଼ାଇବେ। ଏଥିରେ 73 ଜଣ ସୈନିକ କିମ୍ବା 48 ଜଣ ପାରାଚ୍ୟୁଟ୍ ଫୋର୍ସ ଏବଂ 12ଟି ଷ୍ଟ୍ରେଚର, ଇଣ୍ଟେନ୍ସିଭ୍ କେୟାର, ମେଡେଭେକ୍ ରହିପାରିବେ। ଏହି ଟ୍ରାନ୍ସପୋର୍ଟ ବିମାନ ସର୍ବାଧିକ 9250 କେଜି ଉଠାଇପାରିବ। ଏହି C-295 transport aircraft ଛୋଟ ରନୱେରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ମଧ୍ୟ କରିପାରିବ। ଏହାକୁ ଟେକ୍ ଅଫ୍ କରିବା ପାଇଁ 844 ମିଟରରୁ 934 ମିଟର ଲମ୍ବର ରନୱେ ଆବଶ୍ୟକ ହୋଇଥିବା ବେଳେ ଲ୍ୟାଣ୍ଡିଂ ପାଇଁ କେବଳ 420 ମିଟର ରନୱେ ଆବଶ୍ୟକ। 56ଟି C-295 transport ବିମାନ କରିବା ପାଇଁ ସ୍ପେନ୍ ଭାରତ ମଧ୍ୟରେ ଚୁକ୍ତି ହୋଇଛି। ଭାରତ 16ଟି ବିମାନ ସ୍ପେନ୍ରେ ନିର୍ମାଣ ହେବ। ଅବଶିଷ୍ଟ 40ଟି ବିମାନ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ଙ୍କ ଦ୍ୱାରା ନିର୍ମାଣ କରାଯିବ। ଟାଟା ଗତବର୍ଷ ନଭେମ୍ବରରୁ 40ଟି C-295 ବିମାନ ପାଇଁ ମେଟାଲ କଟିଂ କାମ ଆରମ୍ଭ ବି କରିସାରିଛନ୍ତି। ଭାରତୀୟ ବାୟୁସେନା ପାଇଁ ଟ୍ରାନ୍ସପୋର୍ଟ ବିମାନ ବହୁତ ହି ଜରୁରୀ ଅଟେ। ଆତ୍ମନିର୍ଭରଶୀଳ ଭାରତର ନୂଆ ପରିଚୟ ପାଲଟିବ ବାୟୁସେନାର ବିମାନ C-295। କାରଣ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ ହୋଇଛି C-295 ପ୍ରଥମ ପରିବହନ ବିମାନ। ଏହା ମାଧ୍ୟମରେ ସୈନିକ, ଅସ୍ତ୍ରଶସ୍ତ୍ର, ଇନ୍ଧନ ଏବଂ ହାର୍ଡୱେର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇପାରିବେ। C-295 ବିମାନ ଭାରତୀୟ ବାୟୁସେନାର HS 784 ବିମାନର ସ୍ଥାନ ନେବ। ଏହା ବ୍ୟତୀତ ୟୁକ୍ରେନରୁ ଆସିଥିବା ଆଣ୍ଟୋନଭ AN-32 ବିମାନ ସ୍ଥାନରେ C-295 ବିମାନକୁ ସାମିଲ କରାଯିବ। ଏହି ବିମାନ ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ମଧ୍ୟ ଦ୍ୱିଗୁଣିତ ହୋଇଯିବ। ତେବେ C-295 ବିମାନର କ'ଣ ରହିଛି ବିଶେଷତ୍ୱ? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହି ବିମାନଟି 1 କିଲୋମିଟରରୁ କମ୍ ରନୱେରେ ଉଡ଼ିପାରିବ। ଅବତରଣ ପାଇଁ ଏହାକୁ କେବଳ 420 ମିଟର ରନୱେ ଆବଶ୍ୟକ। ଏହାର ଅର୍ଥ ବାୟୁସେନା ପାହାଡ଼ିଆ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିବାରେ ଏହି ବିମାନ ସକ୍ଷମ ହେବ। C-295 ବିମାନ ଆତ୍ମନିର୍ଭରଶୀଳ ଭାରତର ଏକ ପରିଚୟ ଅଟେ। C-295 Airbus company ଦ୍ୱାରା ନିର୍ମିତ। ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହିତ 21,935 କୋଟି ଟଙ୍କାର 56 C-295 ବିମାନ କିଣିବା ପାଇଁ ଚୁକ୍ତି କରିଛି ଭାରତ। 17ତମ ବିମାନ ଭାରତରେ ଉତ୍ପାଦିତ କରାଯିବ। ଟାଟା କମ୍ପାନୀ ଏବଂ ଏୟାରବସ୍ ମଧ୍ୟରେ ଏଥିପାଇଁ ଚୁକ୍ତି ମଧ୍ୟ କରାଯାଇଛି। 40ଟି ବିମାନ ଦୁଇ କମ୍ପାନୀ ମିଶି ତିଆରି କରିବେ। ମୋଟ 56ଟି ବିମାନ 2026 ସୁଦ୍ଧା ତିଆରି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସୋମବାର ଦିନ ହିଣ୍ଡେନ୍ ଏୟାରବେସ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେବଳ C-295 ବିମାନକୁ ବାୟୁସେନାରେ ସାମିଲ କରାଯାଇଛି ତା ନୁହେଁ, ଏଥିସହିତ ଭାରତୀୟ ଡ୍ରୋନ୍ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ଦେଶର ବିଭିନ୍ନ କମ୍ପାନୀ ନିଜର ଅତ୍ୟାଧୁନିକ ଡ୍ରୋନ୍ଗୁଡ଼ିକର ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହା ଆଗାମୀ ଦିନରେ ଦେଶର ସୁରକ୍ଷା ପାଇଁ ନିୟୋଜିତ ହୋଇପାରିବା ନେଇ ଆଶା ଆଶଙ୍କା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।